ଏଲିନା, ଗୁଡ଼ାଏ ସିନେମା ବହୁତ ତା ଭିତରେ ଥିବ ଯୋଉଟା ହୃଦୟ ସହିତ ଭାରି ମାନେ ଥାଏନି କି ମାଇ ଫେଭରେଟ୍, ମାଇ କୋଉ ସିନେମା ବହୁତ ଫେଭରେଟ୍ ଆପଣଙ୍କର ଏପର୍ଯ୍ୟନ୍ତ? Because ବହୁତ ସିନେମା ଆପଣ କରିଛନ୍ତି।
ପରିଶ୍ରମ ଯଦି ମୁଁ ବହୁତ କରିଛି କେଉଁ ସିନେମାରେ, ଫିଜିକାଲି ମେଣ୍ଟାଲି ବହୁତ ପରିଶ୍ରମ କରିଛି, ସେଟା ହେଉଛି ପ୍ରତିଶୋଧ। ଗୋଟେ ସିନେମା ମୁଁ କରିଥିଲି ଯାହାର ଡିରେକ୍ଟର ଥିଲେ ସାଇ ମଙ୍ଗରାଜ ଆଣ୍ଡ ଚ୍ୟାଲେଞ୍ଜର ବି ଡିରେକ୍ଟର ସାଇ ମଙ୍ଗରାଜ।
ପ୍ରତିଶୋଧ, ହଁ। ମାନେ ବର୍ତ୍ତମାନ ମୁଁ କେତେଟା ଗୁଗଲି ପକେଇବି, ଦେଖିବା ତମେ କେମିତି ଛଅ ମାରୁଛ, ଚାରି ମାରୁଛ କି ଡକ୍ କରୁଛ। ଶିବାନୀ?
କ୍ୟୁଟ୍ ଥିଲେ, ଏବେ ହଟ୍ ହେଇଯାଇଛି। She is killing it.
ଆଉ ଗୋଟେ ଯୋଉ ସୂର୍ଯ୍ୟଙ୍କ ଭଳିଆ ସୂର୍ଯ୍ୟମୟୀ?
Suryamai, fabulous actor, fabulous actor.
Bhumika?
My most favourite.
Archita?
Diva.
Sheetal?
Very expressive, fabulous dancer.
ଗୋଟେ ଏରା ଥିଲା, ମାନେ ଟିକି ଅପା, ମହାଶ୍ୱେତା ମ୍ୟାମ୍, ସେମାନେ they were like huge. ସେଇଠୁ ଆସିଲେ ରଚନା ବାନାର୍ଜୀ, ଅନୁ ଚୌଧୁରୀ, ବର୍ଷା, ଅର୍ଚିତା ବି ଗୋଟେ ଫେଜ୍। ଏବେ ତମ ପଏଣ୍ଟ ଅଫ୍ ଭ୍ୟୁରେ ସେ ଫେଜ୍ ଲିଡ୍ କିଏ କରୁଛି ସେଇଠି, ଏଲିନା ନିଜେ ନା ଏଲିନାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ କିଏ? ଦେଖିବା, ଛଅ ମାରୁଛ ନା ଚାରି?
ନା, ମୁଁ ଆକ୍ଚୁଆଲି ସେଟା ମୁଁ କେମିତି କହିପାରିବି? ମାନେ ମତେ ବି ଆପଣ ସେ ଯୋଉ ଲିଗରେ ଆପଣ ମିଶେଇ ଦେଇଛନ୍ତି ନା, ତ ମୁଁ କେମିତି କହିପାରିବି?
ଇଏରେ ମିଶେଇଲି। ମିଶେଇଲି।
ସେଟା ଆପଣ କହିପାରିବେ ବା ଦର୍ଶକ ଯେଉଁମାନେ ଦେଖୁଛନ୍ତି ସେମାନେ କହିପାରିବେ।
ତାହେଲେ ଏଇ ବଲ୍ଟାକୁ ଡକ୍ କଲେ, ଆଗକୁ ଯାଇକି ଆଉ ବାଡ଼େଇବା ପାଇଁ ଚେଷ୍ଟା କଲେ ନାହିଁ।
ହଁ।